ବୌଦ୍ଧ ଜିଲ୍ଲା ପ୍ରଶାସନର ଜନଶୁଣାଣି କାର୍ଯ୍ୟକ୍ରମ ବଘିଆପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ବଘିଆପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମର ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ହିତାଧିକାରୀଙ୍କ ସମସ୍ୟା ଶୁଣିଥିଲେ। ବିଶେଷ ଭାବରେ ବଘିଆପଡ଼ା ପଞ୍ଚାୟତରେ ମେଗା ପାନୀୟ ଜଳ ଯୋଗାଣ ଫେଲ୍ ମାରିଥିବା ବେଳେ ସାଧାରଣ ଲୋକ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଥିଲା। ସେହିପରି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯୋଗାଯୋଗ ପାଇଁ ରାସ୍ତାର ସମସ୍ୟାକୁ ନେଇ ଜନଶୁଣାଣିରେ ଅଭିଯୋଗ ହୋଇଛି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କର ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ବଘିଆପଡ଼ା ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ ବହୁତ ଲୋକ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ମୁଖ୍ୟତଃ ଆମ ରାସ୍ତାଘାଟର ସମସ୍ୟା ଥିଲା, ଯେମିତିକି ଗୁଛାପଡ଼ା ହେଲା, ମାଝିସାହି ରାସ୍ତା ହେଲା। ଆଜିକୁ ପ୍ରାୟ 15ରୁ 20 ବର୍ଷ ହେଲା କୌଣସି କାମ ହେଉନଥିଲା। ଯାହା ବି ହେଉ, ଆଜି ଅଭିଯୋଗ ଶୁଣାଣିକୁ ଆସିକିନି ସେମାନେ ଆଶା ରଖିଛନ୍ ଯଥାଶୀଘ୍ର ବର୍ଷା ଋତୁ ପୂର୍ବରୁ ସେ ରାସ୍ତା କାମ ହେବା ବୋଲିକି। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା, ଆଜି ପର୍ଯ୍ୟନ୍ତ ଯେନ୍ ପ୍ରଧାନମନ୍ତ୍ରୀଙ୍କ ହର ଘର ଜଲ ଯୋଜନାରେ ପ୍ରତି ଗାଁରେ ପ୍ରତି ଘରେ ପାଣି ପହଞ୍ଚିବା କଥା, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସେ ଯେଉଁ କମ୍ପାନୀ, L&T company ନେଇ ଯେ ତାଙ୍କର ଅବହେଳା ଯୋଗୁଁ ଆଜି ଏତିକି ପର୍ଯ୍ୟନ୍ତ ପ୍ରତି ଗାଁରେ ପହଞ୍ଚି ପାରିନାହିଁ। ଆମେ ଆଶା କରିବୁ କମ୍ ଦିନ ଭିତରେ ସମସ୍ତ ଘରେ ପ୍ରତି ଗାଁରେ ପାଣି ପହଞ୍ଚିବ।
ବଗିଆପଡ଼ା ଗ୍ରାମ ପଞ୍ଚାୟତ ସାନଗୋଛାପଡ଼ା ଗାଁର ଗ୍ରାମ୍ୟ ରୋଡ଼ ସଡ଼କ ଯୋଜନା ଲାଗି ଦୀର୍ଘ କେତେ ବର୍ଷ ହେଲାନ ଆମେ ପଡ଼ି ରହିଛୁ, ଯେନ୍ଟାକି ମାଟି କାଦୁଅ ପାଣି ପାଦରେ ପୁରା ଛୁଆମାନେ ଯାଇପାରୁନାହିଁ। ଆମ୍ବୁଲାନ୍ସ ସେବା ଅଧା କିଲୋମିଟର, 1.5 କିଲୋମିଟର ଏମିତି ବୋହୁଛୁ ରୋଗୀ, ଆମ୍ବୁଲାନ୍ସ ବି ଢୁକି ପାରୁନାହିଁ, ସାଇକେଲରେ ଘରୁ ବି ବାହାରି ହେଉନାହିଁ ବର୍ଷା ଦିନେ। 2022-23ରେ ଗୋଟେ NRGS project ଆରମ୍ଭ ହେଲା, ଯେନ୍ଟାକି ମେଟାଲ ମୋରମ ଗଦେଇ ଦେଲେ। ଗଦେଇ ଦେଲା ପରେ ଆଉ ଟିକେ ଅସମତଳ କରି ଖାଲ ଢିପ କରି ରଖିଦେଇଛନ୍, ଯେନ୍ଟାକି କାର୍ଯ୍ୟକାରୀ ହେଉନାହିଁ। ନା ରାସ୍ତା ହେଉଛି ନା ରାସ୍ତାର କିଛି ଶୋଚନୀୟ ଅବସ୍ଥା ଆହୁରି ସାଂଘାତିକ ହେଇ ଚାଲିଛି, ଯାହାଫଳରେ ଆଜି ଅଭିଯୋଗ କରିବା ଲାଗି ଗ୍ରିଭେନ୍ସକୁ ଆଇଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।